ତୋ ଭଳିଆ ମାଇକିନା, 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 ମାଇକିନାକୁ ମୋର ଦୂରୁ ଜୁହାର।
ଏ ରସବତୀ, ଏ ଡେଟେଲ ସାବୁନ ଆଉ ଟିକେ ବାସନା ସୋରିଷ ତେଲ ନେଇକି ଆସିଲ।
କଣ ହେଲା, କଣ ହେଲା? ଡେଟଲ ସାବୁନ, ବାସନା ତେଲ? କାହିଁକି ସାପ ତେଲ ମାରି ହେଇପଡୁନୁ? ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ଅନାନି, ସେ ବୁଢ଼ାଟା ପାଖରେ କଣ ରସ ଅଛି ଯେ ତୁ ତା ପାଖରେ ଚପ ଚପ କରୁଛୁ କହିଲୁ? ତୋ ଭଳିଆ ମାଇକିନାକୁ ମୋର ଦୂରୁ ଜୁହାର। ଛାଡ଼ିବିନି, ମୁଁ ଛାଡ଼ିବିନି ସେ ପହଲି ଭାଇକୁ। ଖାସୁକୁ ଜବେଇ କଲା ଭଳିଆ ମୁଁ ଆଜି ତାକୁ କାଟି ପକେଇବି, କାଟି ପକେଇବି। ସେ ଶଳା ମତେ ଚିହ୍ନିନି। ଆଉ ଶଳା ସବୁବେଳେ କ'ଣ ରସବତୀ ପାଖରେ ଆସି ରସ ଲଗାଉଛୁ? ହେଁ ରେ, ମୋର ଆଜି ବର୍ଷା ଦିନ, ଟିକେ ସକାଳୁ ସକାଳୁ ମନ ହେଲା ମୁଁ ରସବତୀ ପାଖ ଯାଇକି ଟିକେ ଚପ ଚପ କରିବି। ଶଳା ତୁ ମୋ ଆଗରୁ ଆସିକି ତା ପାଖରେ ପ ପ କରୁଛୁ କି? ଆମର ତ କଣ୍ଡିସନ ହେଲା ଆମେ ତାକୁ ନେଇକି ଭଡ଼ା ଘରେ ରଖିବା। ମୁଁ ମାନିଲି, ହଁ ଭାଇ, ତାକୁ ନେଇକି ଭଡ଼ା ଘରେ ରଖିବା। ଭଡ଼ା ଘରେ ରଖିଲେ ଆମର ନିୟମ ଥିଲା, ଭାଇ ଦେଖେ, ତୋର ମନେ ହେବ ଯେତେବେଳେ ତୁ ରସବତୀ ପାଖକୁ ଆସିବୁ, ତୁ ଜୋତା ଟିକକ ବାହାରେ ଖୋଲିକି ରଖିଦେବୁ। ମୁଁ ଯେତେବେଳେ ଆସିବି, ଜୋତା ଖଣ୍ଡିକ ବାହାରେ ଖୋଲିକି ରଖିଦେବି। ତୁ ଜୋତା କେମିତି ଭିତରକୁ ନେଇକି ପଳେଇଛୁ? କେମିତି ନେଇଛୁ ବେ? କେମିତି ନେଇଛୁ ପହଲି ଭାଇ? ତୋତେ ମୁଁ କାଟି ପକେଇବି। ଏ ନା ବେ, ପୁଣି ମୋ ଡାଉଟ୍ ହେଉଛି ବେ। ଏ ପଞ୍ଚୁ ପାଣ୍ଡବଙ୍କ ଜୋତା କୁକୁର ଚୋରି କଲା ଭଳିଆ ଏ ପହଲି ଭାଇ ଜୋତାଟାକୁ କୁକୁର ଚୋରି କରି ନେଇଥିଲ। ହଉ ଦେଖିବା, ଘର ଭିତରକୁ ଗଲେ ଜଣାପଡ଼ିବ।
ଇ ମା, ଗାବୁ ଗାବୁ, ହେଇଟି ତମେ କେତେବେଳୁ ଆସିଲଣି? ତମର ଆସିବାଟା ମୁଁ ଜମାରୁ ଲକ୍ଷ୍ୟ କରିନି। ନାଇଁ, କଥା କ'ଣ କି, ଏ ସେ ପହଲିଟାକୁ ନୁହଁ, ଘର ଭିତରେ ପକେଇ ମୁଁ ଚାବି ଦେଇ ଦେଇଥାନ୍ତି। ହେଲେ କ'ଣ ହବ ଯେ, ତମେ କ'ଣ ମୋ ଉପରେ ରାଗିଛ?
ଏ ଛାଡ଼ ମ, ନା ମୋର ଡ୍ୟୁଟି କରୁଛି ଆଉ କିଏ? ଏ ଛାଡ଼ିବିନି ସେ ପହଲିକୁ, ସେ ପହଲିକୁ ଖାସୁ କରିଦେମି, ଖାସୁ କରିଦେମି।
ଓହୋ, ତମେ କାହିଁକି ମୋ ଉପରେ ରାଗୁଛ କହିଲ? ମୁଁ ଯୁଧିଷ୍ଠିରର ଯେତିକି, ଅର୍ଜୁନର ବି ସେତିକି। ତମେ କାହିଁକି ମୋ ଉପରେ ରାଗୁଛ କହିଲ? ସେଦିନରେ ଦ୍ରୌପଦୀ ଅର୍ଜୁନକୁ ଯେମିତି ଭଲ ପାଉଥିଲେ, ମୁଁ ତମକୁ ଠିକ୍ ସେମିତି ଭଲ ପାଉଛି। ଆସୁନ ଟିକେ ଆମେ ଭିତରେ ଯାଇ ଗାବୁ ଗାବୁ ହବା।
Shut up! Idiot! Rascal! ବେଇମାନ! ବଜ୍ଜାତ! ଏ କୁତି ପ୍ରିୟା, ଅନେଇଲୁ, କାର୍ତ୍ତିକ ମାସରେ କୁକୁର ଯେମିତି କୁତି ଚେଞ୍ଜ କରେ, ତୁ ସେମିତି ମଣିଷ ଚେଞ୍ଜ କରୁଛୁ। ଅନାନି, ସେ ବୁଢ଼ାଟା ପାଖରେ କଣ ରସ ଅଛି ଯେ ତୁ ତା ପାଖରେ ଚପ ଚପ କରୁଛୁ କହିଲୁ? ତୋ ଭଳିଆ ମାଇକିନାକୁ ମୋର ଦୂରୁ ଜୁହାର।
ଏ ରସବତୀ, ଏ ଡେଟେଲ ସାବୁନ ଆଉ ଟିକେ ବାସନା ସୋରିଷ ତେଲ ନେଇକି ଆସିଲ।
କଣ ହେଲା, କଣ ହେଲା? ଡେଟଲ ସାବୁନ, ବାସନା ତେଲ? କାହିଁକି ସାପ ତେଲ ମାରି ହେଇପଡୁନୁ? ମୁଣ୍ଡରେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ।
ବେ ଇଏ ରସରାଜ, ତୁ କେତେବେଳେ ଆସିଲୁ? ଏ ମୁଁ ଭାବିଲି 24 ଘଣ୍ଟା ଝଡ଼ି ବର୍ଷା ହଉଛି, ତୁ ମତେ ଆସିବୁନି, ସେଇଥିପାଇଁ।
ହଁ, କହୁନୁ କହ, କହୁନୁ କହ। ଏ ସାବୁନ ମାରିହବୁ, ତାପରେ ଗାଧେଇବୁ, ତାପରେ ରସବତୀ ଅନାନି ମଟନ ଟିକେ କରିଦେବ, ଟିକେ ଜିନିଷ ଆଣିଥିବୁ, ପିଆ ପିଏଇକି ତାପରେ ତ କାମ।
ଏଁ? ନା, ସାଡ଼କୁ ଯା, ସାଡ଼କୁ ଯା।
ଅନାନି, ଅନାନି, ସେମିତି କଥାବାର୍ତ୍ତା କରିବୁନି।
କଣ ହେଇଛି?
ଏ ମାସର ଘର ଭଡ଼ା ତୁ ତାର ଦବୁ।
କାହିଁକି?
ମାନେ ତୁ ଦବୁ ଫାଇନାଲ।
କାହିଁକି ବେ?
କାହିଁକି ମାନେ ତୁ ପା ଓଭର ଡ୍ୟୁଟି ଏଠି ଭିତରେ।
ଆଉ ତୁ ଯେତେବେଳେ ଡବଲ ଡବଲ ଡ୍ୟୁଟି କରୁଥିଲୁ?
ଏ, ଦେଖିଥିଲୁ ତୁ?
ବେ, ମୁଁ ନହେଲେ ଆଜି ଓଭର ଡ୍ୟୁଟିଟା କରିଦେଇଛି। ଆଉ ପ୍ଲସ୍ ମାଇନସ୍ କ୍ୟାନସେଲ କରିଦେଲେ କ'ଣ ହବନି?
ଏ ରୁହ ବା, ପଛରେ ତମେ ପ୍ଲସ୍ ମାଇନସ୍ କରିବ।
ହଉ।
ଆ ମୋ ପେଟରେ ଗୋଟେ ହମ୍ପସ ଭଳିଆ କଣ ଚାଲି ଯାଉଛି।
କ'ଣ ହେଲା? ରସବତୀ, ହେଲା କ'ଣ?
ମୁଁ ଆଉ ସମ୍ଭାଳି ପାରୁନି।
ପହଲି ଭାଇ, ପହଲି ଭାଇ।
କ'ଣ ବେ?
ଅନେଇଛୁ କ'ଣ? ଗାଇନିଂ ଡକ୍ଟର କଣ୍ଡୁ ମାଧବ ଜେନାକୁ ଯା ଟିକେ ଡାକିକି ଆଣ।
ବେ, ଇଏ କଣ୍ଡୁ ବାବୁ ଭଲ ହବ ନା ଇଏ କରାଣିଆ ମହାପାତ୍ର ଭଲ ହବ?
ଏ ତ ଅନାନି, ଯାହାକୁ ଡାକୁଛୁ ଡାକ।
ରସରାଜ, ଏ ମୋ ଡ୍ରେସ୍ ପିନ୍ଧି ପିନ୍ଧୁ ଲେଟ୍ ହବ, ତୁ ଗଲେ ହୁଅନ୍ତାନି?
ପୁଣି ଚିହ୍ନିଛୁ ନା?
ନା, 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 ନା।
କାଟିଲା ଭଳିଆ କାଟି ପକେଇମି।
ଏ ମା, ଗାବୁ ଗାବୁ।
ଇଏ ମା, ଚପ ଚପ।
ହେଇଟି।
ହେଇଟି।
ମୋ ପ୍ଲାନ୍ଟା କେମିତି ଲାଗିଲା?
ଓହୋ ରସବତୀ, ତମ ପ୍ଲାନ୍କୁ ମାନିବାକୁ ପଡ଼ିବ। Oh my darling, I love you.